Welcome to Protech Electronics Work. Friends, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ପାଖରେ ଗୋଟେ 6283 ଆମ୍ପ୍ଲିଫାୟାର ବୋର୍ଡ଼ ଅଛି। ୟାକୁ ଆଜି ଆମେ ୱାରିଂ କରିବା। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ କଣ୍ଟିନ୍ୟୁ କର। ସାଙ୍ଗମାନେ, ଦେଖିପାରୁଛ ଏଇଠି ଆମର ଚାରିଟା ଡାଇଓଡ଼ ଅଛି। ଏ ଡାଇଓଡ଼ରେ ଆମର ଇନପୁଟ୍ ରହୁଛି ଏସି କିମ୍ବା ଡିସି ଦିଅ, ଆମର ଏଇ ମେନ୍ ଫିଲ୍ଟର କାପାସିଟରକୁ ଡିସି ଯିବ। ଇଏ ଆମର ସ୍ପିକର ଆଉଟ୍, ଏଠି ଆମର ଅଡ଼ିଓ ଇନପୁଟ୍ ରହୁଛି। ଏବେ ଆମେ ଦେଖ, ବ୍ୟାକ୍ ସାଇଡ଼୍ ମୁଁ ନେଇଯାଇଛି। ଏଠି ଦୁଇଟା ଆମର ପଏଣ୍ଟ ଅଛି, ଦେଖିପାରୁଛ ଡଟ୍ ଡଟ୍ ଅଛି। ତ ଏଇଠି ଆମର ଇନପୁଟ୍ ସପ୍ଲାଇ ଦେବା ଏସି 0 12। ଇଏ ଆମର 12 ଭୋଲ୍ଟେଜରେ ଅପରେଟିଂ ହେବ। ତ ଆମେ ଦେଲେ ଏଠି ଆମର ଡିସି ଆଣିବ। ଡିସି ଆସିଲେ ଆମର ଇଏ ନେଗେଟିଭ୍, ଏଠି କାପାସିଟରରେ ପଜିଟିଭ୍ ହେଇଯିବ। ତ ଏଥର ଆମେ କ'ଣ କରିବା? ଦେଖିପାରୁଛ, ୟାକୁ ଟୋଟାଲି ୱାରିଂ କରିବା। ମୁଁ ଏଠି ଦୁଇଟା ୱେୟାର ସୋଲ୍ଡିଂ କରିନେଉଛି। ଇଏ ଆମର ପଜିଟିଭ୍ ଆଉ ନେଗେଟିଭ୍ ସପ୍ଲାଇ ଦେଇଦେଇଛି, 0 12 ସପ୍ଲାଇ ଦେଇଦେଇଛି। ଦେଖିପାରୁଛ, ବ୍ରିଜ୍ ରେକ୍ଟିଫାଇ ଅଛି ଚାରିଟା ଡାଇଓଡ଼ ମିଶିକି। ଏଠି ଏସି ଇନପୁଟ୍ ଦେଲେ ଆମର ଡିସି ଆଉଟପୁଟ୍ ହେବ। ତ ଏବେ ଏ ଦୁଇଟାକୁ ସୋଲ୍ଡିଂ କରିସାରିଛି। ଏବେ ଆମେ କ'ଣ କରିବା? ଗୋଟେ ସ୍ପିକର ନେବା। ଦେଖିପାରୁଛ, ଇଏ ମୋ ହାତରେ ଗୋଟେ ସ୍ପିକର ଅଛି। ଏ ସ୍ପିକରକୁ ସୋଲ୍ଡିଂ କରିବା। ସ୍ପିକର ପାଇଁ ଆମେ ଦେଖିପାରୁଛ, ମୁଁ ଦେଖାଇ ଦେଉଛି ତୁମକୁ। ଇଏ ହେଲା ଗ୍ରାଉଣ୍ଡ ପଏଣ୍ଟରୁ ଗୋଟେ ସ୍ପିକର ଯିବ, ଯେଉଁଟା ମେନ୍ ଫିଲ୍ଟର କାପାସିଟର ନେଗେଟିଭରୁ। ଏ ପ୍ରିଣ୍ଟ ଯେଉଁଠି ପଡ଼ିଛି, ତୁମେ ସେଇଠି ଆରାମସେ ସୋଲ୍ଡିଂ କରିନେବ। ଆଉ ଗୋଟେ ହେଲା ଆମର ଏଇଠି ଦେଖିପାରୁଛ, ବ୍ରାଉନ୍ କଲର୍ ଗୋଟେ କାପାସିଟର ଅଛି, ତାର ନେଗେଟିଭ୍। ତ ଏଇଠୁ ଆମର ଆଉଟପୁଟ୍ ଆସିବ। ଦେଖିପାରୁଛ, ମୁଁ ଏବେ ଏଇଠି ସୋଲ୍ଡିଂ କରିନେଉଛି, ତୁମକୁ ଦେଖାଉଛି। କଣ୍ଟିନ୍ୟୁ କର ଭାଇ ଭିଡ଼ିଓକୁ, କୌଣସି ଫେକ୍ ଭିଡ଼ିଓ ଅପଲୋଡ଼ କରୁନି। ତୁମ ପାଖରେ ଏଇ ଟାଇପ୍ର ଯଦି ବ୍ଲୁଟୁଥ୍, ସରି, 6283 ଆମ୍ପ୍ଲିଫାୟାର ବୋର୍ଡ଼ ଅଛି, ଏମିତି ହିଁ ୟାକୁ ୱାରିଂ କରିବ। ତ ବ୍ରିଜ୍ ମୋଡ଼ ଆସୁଛି, ଷ୍ଟେରିଓ ମୋଡ଼ ଆସୁଛି। ତ ଅଲଗା ଅଲଗା ଆମ୍ପ୍ଲିଫାୟାର 6283ର ଅଲଗା ଅଲଗା ୱାରିଂ ଡାଇଗ୍ରାମ୍ ରହୁଛି। ତ ଏଇ ଟାଇପ୍ର ମଡ୍ୟୁଲ୍ ଅଛି, ତ ଏଇ ଟାଇପ୍ର ତୁମେ ୱାରିଂ କରିନିଅ। ନେକ୍ସଟ ତୁମକୁ ଷ୍ଟେରିଓ ବାଲା ଆଣିକି ବି ଦେଖେଇଦେବି କେବେ, ବ୍ରିଜ୍ ମୋଡ଼ ବି ତୁମକୁ ଦେଖେଇଦେବି କେମିତି ୱାରିଂ କରାଯାଏ। ଦେଖିପାରୁଛ, ମେନ୍ ଫିଲ୍ଟର କାପାସିଟର ନେଗେଟିଭ୍ ସହିତ ଗୋଟେ ୱାୟାର କନେକ୍ସନ୍ କରିଦେଲି। ଆଉ ଗୋଟେ ଆମର ଯେଉଁ ବ୍ରାଉନ୍ କଲର୍ କାପାସିଟର ଅଛି, ସେଇଠୁ ଗୋଟେ ୱାୟାର ନେଇଗଲି, ଯେଉଁଟା ରେଡ଼୍, ପଜିଟିଭ୍ ଆଉ ନେଗେଟିଭ୍। ଏବେ ଦେଖିପାରୁଛ, ଆମର 6 ନମ୍ବର ପିନ୍ ହେଲା ଗ୍ରାଉଣ୍ଡ। ତା ସାଇଡ଼୍ରେ ଯେଉଁ ପିନ୍ ରହୁଛି 7 ନମ୍ବର ଆଉ 5 ନମ୍ବର, ଏଇ ଦୁଇଟା ଆମର ଅଡ଼ିଓ ଇନପୁଟ୍। 5 ନମ୍ବର ସାଇଡ଼୍ଟା ଆମର ବ୍ଲାଙ୍କ ଅଛି, 7 ନମ୍ବରରେ ଆମର ଅଡ଼ିଓ ଇନପୁଟ୍ ଦେବାର ଅଛି। ତ 7 ନମ୍ବରରେ ଦେଖିପାରୁଛ, ଗୋଟେ ଆମର କାପାସିଟର ଲାଗିଛି ଛୋଟିଆଟେ, ବ୍ଲାକ୍ କଲର୍, 50 ଭୋଲ୍ଟ, 10 ମାଇକ୍ରୋଫାରାଡ଼। ତାପରେ ଆମର କ'ଣ ହେଇଛି ନା, ସେଠି ଗୋଟେ ରେଜିଷ୍ଟର ପଡ଼ିଛି ଆଉ ଗୋଟେ PF ground ହେଇଛି। ଯେଉଁ ରେଜିଷ୍ଟର ଆମର ପଡ଼ିଛି, ସିଏ ହେଲା ଆମର ଅଡ଼ିଓ ଇନପୁଟ୍ ପଏଣ୍ଟ। ଦେଖିପାରୁଛ ଏଇଠି। ତ ଏଇଠି ଆମେ ଅଡ଼ିଓ ଇନପୁଟ୍ ଦେବା। ସେଥିପାଇଁ ମୁଁ କ'ଣ କରୁଛି, ଗୋଟେ ଅକ୍ସ କେବୁଲ୍ ନେଉଛି, 3.5 mm ଜ୍ୟାକ୍ ରହୁଛି ଆମର ଯେଉଁ। ଏଠି ଦେଖିପାରୁଛ, କମନ୍ ଗ୍ରାଉଣ୍ଡକୁ ମୁଁ କରିଦେଇଛି ଯେଉଁ ଦୁଇଟା ଆମର, ଆଉ ଦୁଇଟା ଆମର ଅଡ଼ିଓ ପିନ୍। ଇଏ ହେଲା ଗ୍ରାଉଣ୍ଡ, ଇଏ ହେଲା ଆମର ଅଡ଼ିଓ ପିନ୍। ତ ଏବେ ଗ୍ରାଉଣ୍ଡକୁ ଆମେ ସର୍କିଟ୍ର ନେଗେଟିଭ୍, ମେନ୍ ଫିଲ୍ଟର କାପାସିଟର ଯେଉଁ ଯାଏ ନେଗେଟିଭ୍ ପଡ଼ିଛି, ସିଏ ହେଲା ଆମର ଗ୍ରାଉଣ୍ଡ ଲାଇନ୍। ତା ସହିତ ଆମେ ସୋଲ୍ଡିଂ କରିନେବା। ଏବେ ଦେଖ, ସୋଲ୍ଡିଂ କରିନେଉଛି ତା ସହିତ। ଏମିତି ସୋଲ୍ଡିଂ କରିକି ପ୍ରପର୍ ଫିକ୍ସ କରିନେବାର ଅଛି। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ସାଙ୍ଗମାନେ ତୁମକୁ ମିଳିଯିବ। ଏବେ ଦେଖ, ଅଡ଼ିଓକୁ ମୁଁ ଇନପୁଟ୍ ଦେଉଛି। ଆମର ଏଥର ଫିକ୍ସ ହେଇସାରିଛି। ସପ୍ଲାଇ ଦେଇଦେଲି, ତାପରେ ସ୍ପିକର ଦେଲି, ତାପରେ ଆମର ଅଡ଼ିଓ ଇନପୁଟ୍ ଦେଲି। ଏବେ ଆମେ ସପ୍ଲାଇ ଦେବା ଆଉ ଆମର ହମିଂ ଆସୁଛି କି ନାହିଁ ସେଇଟା ଟେଷ୍ଟ କରିବା। ଦେଖିପାରୁଛ, ହମିଂ ଆସୁଛି। ଏବେ ଆମେ ଅଡ଼ିଓ ଟେଷ୍ଟ କରିବା, ମ୍ୟୁଜିକ୍ ପ୍ଲେ କରିବା। ମୁଁ ମୋବାଇଲ ସହିତ କନେକ୍ଟ କରୁଛି ଆଉ ତୁମକୁ ଦେଖାଉଛି। ଦେଖିପାରୁଛ, ଏବେ ମୋବାଇଲ ସହିତ ମୁଁ କନେକ୍ଟ କରିନେଉଛି। ଭଲ୍ୟୁମ୍କୁ ମାଇନସ୍ କରିବା, କାହିଁକି କୌଣସି ପୋଟେନ୍ସିଓମିଟର ମୁଁ ୟୁଜ୍ କରିନି। ଏବେ ଅଡ଼ିଓ ପ୍ଲେ ହେଇଗଲା। ମାଇନସ୍ କଲି ଭଲ୍ୟୁମ୍କୁ। ଏବେ ଦେଖ, ବନ୍ଦ ହେଇଗଲା। ପୁଣି ଥରେ ପ୍ଲେ କରୁଛି, ପ୍ଲେ ବି ଆମର ହେଇପାରୁଛି। ତ ଆମ ଏଇ ବୋର୍ଡ଼ରେ ହିଁ ଆମ୍ପ୍ଲିଫାଏ ହେଇକି ଆମର ଅଡ଼ିଓ ଆସୁଛି। ରାମ ରାମ ଭାଇ, ପୁଣି ଦେଖ ନେକ୍ସଟ ଭିଡ଼ିଓରେ। 6283 ବୋର୍ଡ଼ ଆମ୍ପ୍ଲିଫାୟାର ଏଇ ଟାଇପ୍ର ଯଦି ମିଳୁଛି ତୁମ ପାଖରେ, ତ ୟାକୁ ଏଇ ଟାଇପ୍ର ୱାରିଂ କରିବ। ପୋଟେନ୍ସିଓମିଟର ମୁଁ ଆଗକୁ ୟୁଜ୍ କେମିତି କରିବ କହିଦେବି।